କେନ୍ଦୁଝର ଜେଲ୍ ରୋଡଠାରେ ବୟନିକା ତରଫରୁ ପ୍ରଥମ ଥର ପାଇଁ ଆୟୋଜିତ ହୋଇଛି ରାଜ୍ୟସ୍ତରୀୟ ହସ୍ତତନ୍ତ ମେଳା। ଏହି ମେଳାକୁ ଜିଲ୍ଲାପାଳ ଆଶିଷ ଠାକରେ ଉଦ୍ଘାଟନ କରିଛନ୍ତି। ଆସନ୍ତା ମାସ 8 ତାରିଖ ଯାଏଁ ଚାଲିବ ଏହି ମେଳା। ଭଳିକି ଭଳି ହସ୍ତତନ୍ତ ସାମଗ୍ରୀ ଏହି ମେଳାରେ ବିକ୍ରି ହେଉଛି। ପ୍ରଥମ ଥର ପାଇଁ ଆୟୋଜିତ ହୋଇଥିବା ଏହି ମେଳାରେ ରାଜ୍ୟ ବାହାରୁ 20ଟି ଏବଂ ରାଜ୍ୟ ଭିତରୁ 40ଟି, ମୋଟ 60ଟି ଷ୍ଟଲ୍ ପଡ଼ିଛି। ଏହି ମେଳାରେ କାଶ୍ମୀର ସଲ୍ଠାରୁ ଆରମ୍ଭ କରି ସମ୍ବଲପୁରୀ ବାନ୍ଧ ଶାଢ଼ୀ, ସୋନପୁରୀ ବମକେଇ ପାଟ, ନୂଆପାଟଣା ଖଣ୍ଡୁଆ ପାଟ ଆଦି ହସ୍ତତନ୍ତ ବସ୍ତ୍ରର ସମ୍ଭାର ରହିଛି। ଏହି ମେଳାରେ ରାଜ୍ୟ ତଥା ରାଜ୍ୟ ବାହାରର ବୁଣାକାରମାନଙ୍କ ହାତବୁଣା ଶାଢ଼ୀ, ବିଭିନ୍ନ ଡ୍ରେସ୍, ସଲ୍, ଗାଲିଚା, ବେଡସିଟ୍, ପାଟ ବସ୍ତ୍ର, ଟସର ବସ୍ତ୍ର ଆଦି ପ୍ରଦର୍ଶିତ ହୋଇଛି। ମେଳାରୁ ଭଲ ରୋଜଗାର ଆଶା ରଖିଛନ୍ତି ବ୍ୟବସାୟୀ ଏବଂ ଆୟୋଜକ।
ଆମର ରାଜ୍ୟସ୍ତରୀୟ ବୟନିକାର ଏକ୍ଜିବିସନ ପ୍ରଦର୍ଶନୀ ଆମ ଜିଲ୍ଲାରେ ଲାଗିଛି। ମୁଁ ଆପଣଙ୍କ ଜରିଆରେ ସବୁ ମୋର ଜିଲ୍ଲାବାସୀକୁ ଅନୁରୋଧ କରୁଛି କି ଆସନ୍ତୁ, ବିଭିନ୍ନ ଜିଲ୍ଲାରୁ ବିଭିନ୍ନ କାରାଗିର ଆସନ୍ତି, ବିଭିନ୍ନ ପ୍ରକାର ଟେକ୍ସଟାଇଲ ଏକ୍ଜିବିସନ ଅଛି। ଆମ ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ବି ଆସିଛନ୍ତି, ପ୍ଲସ୍ ବାହାର ରାଜ୍ୟରେ ବି ଆସିଛନ୍ତି। ଏଇଟା ଗୋଟେ ୟୁନିକ୍ ଅପରଚୁନିଟି ସମସ୍ତ କେନ୍ଦୁଝରବାସୀଙ୍କ ପାଇଁ।
ଆମ 60ଟା ଷ୍ଟଲ୍ ହେଇଛି। ଏଇଟା ଷ୍ଟେଟ୍ ଲେଭେଲ ହ୍ୟାଣ୍ଡଲୁମ୍ ଏକ୍ସପୋ। 60ଟାରୁ ଆମେ 20ଟା ବାହାର ରାଜ୍ୟରୁ ଆଣିଛୁ ଏବଂ ବାକି 40ଟା ଆମ ନିଜ ରାଜ୍ୟର। 24 ତାରିଖରୁ ନେଇକରି 8 ତାରିଖ ପର୍ଯ୍ୟନ୍ତ ଏଇଟା କଣ୍ଟିନ୍ୟୁ କରିବ। ଆମେ ଏକ୍ସପେକ୍ଟ କରୁଛୁ ଯେ 75 ଲାଖରୁ ଉର୍ଦ୍ଧ୍ୱ ବିକ୍ରି ଏଇଠି ହେବ।
ଭଲ ଲାଗୁଛି ସବୁ, ଏବେ ଦେଖୁଛି କଣ ସବୁ ଆସିଛି, ଭଲ ଲାଗୁଛି ସବୁ। ଏଇଟା ଆମ ବାପଘର ଷ୍ଟେଟର ଆକ୍ଚୁଆଲି, ଆମେ ବି ସମ୍ବଲପୁରର, ତ ଆମକୁ ଦେଖିକି ସେଗୁଡ଼ା ସବୁ ଭଲ ଲାଗୁଛି।